ଭିଜିଲାନ୍ସ ଜାଲରେ ଜଙ୍ଗଲ ବିଭାଗର ଅଧିକାରୀ। ପୁରୀ ଏସିଏଫ ପ୍ରଶାନ୍ତ କୁମାର ସ୍ୱାଇଁଙ୍କର ଅଫିସ ଏବଂ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ ୫ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ତେବେ ପୁରୀ ଅଫିସ ଏବଂ ଭଡ଼ାଘର ସହିତ ବାଲିଅନ୍ତା ପୈତୃକ ଘର, ତା ସହିତ ଢେଙ୍କାନାଳ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ମହାଭୋଇ ଶାସନ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ଏ ଆଧାରରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ୫ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ପୁରୀ ଅଫିସ, ଭଡ଼ା ଘରେ ରେଡ୍ ଚାଲିଥିବା ଯାହା ସୂଚନା ରହିଛି ଏବଂ ବାଲିଅନ୍ତା ପୈତୃକ ଘର, ତା ସହିତ ଢେଙ୍କାନାଳ ଶ୍ୱଶୁର ଘରେ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ୱାଇଲ୍ଡ ଲାଇଫ ଏସିଏଫ ଯିଏ ଅଛନ୍ତି ପ୍ରଶାନ୍ତ ସ୍ୱାଇଁଙ୍କ ର ବାସଭବନ, ଅଫିସ ସମେତ ୫ଟି ଜାଗାରେ ଚଢ଼ାଉ କରୁଛି ଭୁବନେଶ୍ୱର vigilance division. Assistant conservative officer, forest officer ଅଛନ୍ତି ପ୍ରଶାନ୍ତ ସ୍ୱାଇଁ, ଯିଏକି ଦେଖିବେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ସକାଳୁ ସକାଳୁ ୫ଟି ଟିମ୍ ଚଢ଼ାଉ କରୁଛି। ଯେମିତି କହିପାରିବା, ଭୁବନେଶ୍ୱର ତାଙ୍କର ଯୋଉ ରହିଛି ମହାଭୋଇ ଶାସନର ଯୋଉ ବାସଭବନ ରହିଛି ସେଠି, ବାଲିଅନ୍ତାର ପୈତୃକ ବାସଭବନ, ଏହା ସହିତ ଢେଙ୍କାନାଳ, ପୁରୀ, ଏଭଳି ଭାବରେ ୫ଟି ସ୍ଥାନରେ ଚଢ଼ାଉ କରୁଛି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଉ ଯାହାକି ସୁନା ଗହଣା ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି। ଯେ ବର୍ତ୍ତମାନ ସକାଳୁ ସକାଳୁ ଟିମ୍ ଚଢ଼ାଉ କରିଛି, ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ତାଙ୍କର ଯୋଉ ଯାହା ବି କିଛି ତାଙ୍କ ଭିତରେ ଯୋଉ ଅଭିଯୋଗ ଆସୁଛି, ଯୋଉ ଆୟ ବିରୁଦ୍ଧ ଅଭିଯୋଗ ନେଇ ତା ସମ୍ପତ୍ତିର ଆକଳନ କରାଯିବ। ତ ବର୍ତ୍ତମାନ ଯାହା ଜଣାପଡୁଛି କି ଏସିଏଫ ଜଣକ କିଭଳି ଭାବରେ ତାଙ୍କର କାର୍ଯ୍ୟକାରୀରେ ଯୋଗ ଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ କୋଉଠି କୋଉଠି କାମ କରୁଥିଲେ, କିଭଳି ଭାବରେ ସେ ତାଙ୍କର ଯୋଉ ଏତେ ପରିମାଣର ଅମାପ ସମ୍ପତ୍ତି କେମିତି ହେଲା, ତାହା କୋଉଠି ନା କୋଉଠି ଗୋଟେ ଆକଳନ କରୁଛି। ତ ବର୍ତ୍ତମାନ ଦେଖିବେ ୫ଟି ସ୍ଥାନରେ ହିଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଯାହା ଜଣାପଡୁଛି କି ଭୁବନେଶ୍ୱରରେ ଯୋଉ ଦେଖିବେ ଯେ ତାଙ୍କର ଯୋଉ ବାସଭବନ ରହିଛି, ଏ ଯୋଉ କୋଠାର ମୂଲ୍ୟ ମଧ୍ୟ ଆକଳନ କରାଯାଉଛି। ସେଭଳି ଭାବରେ ବାଲିଅନ୍ତାର ପୈତୃକ ବାସଭବନରେ ମଧ୍ୟ, ଏହା ସହିତ ତାଙ୍କର କିଛି ସମ୍ପର୍କୀୟଙ୍କ ଘରେ ମଧ୍ୟ ଟିମ୍ ଯାହାକି ଛାପା ମାରୁଥିବା କଥା ସୂଚନା ରହୁଛି। ତ ବର୍ତ୍ତମାନ ସୁଦ୍ଧା ଯାହାକି କେତେ ପରିମାଣର ସମ୍ପତ୍ତି, କଣ କଣ ସବୁଠାରୁ ଗୁରୁତ୍ୱ ହେଉଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍, ଜମିପତ୍ର, କାଗଜପତ୍ର, ଏସବୁକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତାଙ୍କର ଲକଅପରେ କେମିତି ସେମିତି କିଛି ଅଛି ନା ନାହିଁ, ସୁନା ଗହଣା କୋଉଠି କୋଉଠି ଅଛି, କେତେଟା ଗାଡି କେମିତି ମେଣ୍ଟେନ କରୁଛନ୍ତି, ତାଙ୍କର ଆୟର ଉତ୍ସ କଣ ଥିଲା, ଦରମା ଠାରୁ ଅଧିକ ସମ୍ପତ୍ତି କେମିତି ହେଲା। ତ ଏନେଇ ଅଭିଯୋଗ ପାଇବା ପରେ ହିଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଚଢ଼ାଉ କରୁଛି। ନିହାତି ଭାବରେ ଆଉ କିଛି ସମୟ ପରେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ତାଙ୍କର କେତେ ପରିମାଣର ଅମାପ ସମ୍ପତ୍ତି ରହିଛି, ଆଉ ଚାକିରିରେ ଯୋଗ ଦେବା ଠାରୁ କେମିତି କେମିତି ସେ ତାଙ୍କର ଚାକିରି କାଳ ରହିଥିଲା, ତାଙ୍କର ଦରମାର ଉତ୍ସ ଠାରୁ ଅଧିକ କେମିତି ଉତ୍ସର ପରିମାଣ ହେଲା, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଏ ବାବଦରେ ଖୋଳତାଡ଼ ଚାଲିଛି ଏବଂ ଯେହେତୁ ଚଢ଼ାଉ ଜାରିଛି, ବର୍ତ୍ତମାନ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ, ଡକୁମେଣ୍ଟ କୁହନ୍ତୁ, ସବୁକିଛି ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଅପଡେଟ୍ ପାଇଁ।